ପୁରୀରେ ଗ୍ଲୋବାଲ ଏନର୍ଜି ମିଟରେ ଯୋଗ ଦେବେ କେନ୍ଦ୍ର ରିନିଓବେଲ ଏନର୍ଜି ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ। ଏନେଇ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏକ ମ୍ୟାନୁଫ୍ୟାକ୍ଚର ହବ୍ ୟୁନିଟ୍ ହେବା ଲକ୍ଷ୍ୟରେ ଅଗ୍ରସର ହେଉଛି। ତେଣୁ ପାୱାର ଯୋଗାଣ ସବୁଠୁ ମୁଖ୍ୟ। ଇନଭେଷ୍ଟମେଣ୍ଟ ପାଇଁ ଏଠାରେ ଭଲ ସୁଯୋଗ ଅଛି। ଓଡ଼ିଶା ସରକାରଙ୍କର ମଧ୍ୟ ପ୍ରୋଆକ୍ଟିଭ ପଲିସି ଅଛି, ପଜିଟିଭ ଆପ୍ରୋଚ୍ ଅଛି। ଓଡ଼ିଶା ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବାକୁ ଯାଉଛି। ଏନର୍ଜି ଉତ୍ପାଦନରେ ଗୁଜୁରାଟ ବହୁ ଅଗ୍ରଣୀ ଥିଲା, ଆଉ ଏବେ ରାଜସ୍ଥାନ ଓ ଓଡ଼ିଶା ବି ଭଲ ପ୍ରତିଯୋଗିତା କରୁଛନ୍ତି। ଓଡ଼ିଶା ମଧ୍ୟ ବିଜୁଳି ଉତ୍ପାଦନରେ ଭଲ କାମ କରୁଛି।
आजकल गुजरात के साथ ही साथ उड़ीसा, राजस्थान ये भी अच्छे कॉम्पीट कर रहे हैं। अभी उड़ीसा भी बहुत अच्छे ढंग से ओवरऑल पावर प्रोडक्शन में काम चल रहा है और उड़ीसा एक मैन्युफैक्चरिंग हब बनने का लक्ष्य रख के आगे बढ़ रहा है। मैन्युफैक्चरिंग हब बनने के लिए the most important thing is power, electricity. तो उसके लिए बहुत प्रयास इधर चल रहा है, अच्छे ढंग से प्रयास चल रहा है। इन्वेस्टमेंट के लिए ये एनर्जी मीट इधर हो रहा है।